ଭୁବନେଶ୍ୱର ପରେ ଭଦ୍ରକରେ ତେଜିଲା ବିଜେଡି ଗୋଷ୍ଠୀ କନ୍ଦଳ। ଶଙ୍ଖ ଭବନରେ ପହଞ୍ଚିଲା ଭଦ୍ରକ କଳି। ଜିଲ୍ଲା ସମୀକ୍ଷା ବୈଠକ ବେଳେ ମୁହାଁମୁହିଁ ହୋଇଥିଲେ ଦଳର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀ ବୈଠକ ବର୍ଜନ କରି ବାହାରି ଆସିବା ପରେ ବୁଝାସୁଝା କରି ପୁଣି ଭିତରକୁ ନେଲେ ବବି ଦାସ। ଭୁବନେଶ୍ୱର ବିଜେଡି କଳି ଉଗ୍ର ରୂପ ନେବା ପରେ ଆକ୍ସନ। ଦଳର ଚାରି ନେତାଙ୍କୁ ସୋକଜ ନୋଟିସ୍ କଲେ ଜିଲ୍ଲା ସଭାପତି ଅମରେଶ ଜେନା। ବିରଞ୍ଚି ମହାସୁପକାର, ବିବେକ ସ୍ୱାଇଁ ଓ ରାଜେଶ ପାତ୍ରଙ୍କୁ ନୋଟିସ୍। ସେପଟେ ପୁରୀ ଗସ୍ତରେ ବିଜେଡିର 25ରୁ 30 କର୍ପୋରେଟର। ସୋକଜ ନୋଟିସ୍ ପରେ ଅମରେଶ ଜେନାଙ୍କ ପ୍ରତିକ୍ରିୟା, କହିଲେ ଆମେ କେବେ ଦଳରେ ଫାଟ ସୃଷ୍ଟି କରିନୁ। ଭୁବନେଶ୍ୱରରେ ଜଣେ ଏକା ଠିକା ନେଇନି, କହିଲେ ଅମରେଶ। ସେପଟେ ବିରଞ୍ଚିଙ୍କ ଦାବି, ଖାଲି ଆମକୁ ନୁହେଁ ଅନ୍ୟମାନଙ୍କୁ ବି ନୋଟିସ୍ ହେଉ। ଝାଡ଼ଖଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହେମନ୍ତ ସୋରେନ ସରକାରକୁ ଟାର୍ଗେଟ। ପଶ୍ଚିମ ସିଂହଭୂମି ଜଗନ୍ନାଥପୁରରେ ଜନସମ୍ବୋଧନରେ କହିଲେ, ଝାଡ଼ଖଣ୍ଡରେ 5 ବର୍ଷ ହେଲା ଚାଲିଛି ଜନବିରୋଧୀ ସରକାର, ଏଥର ପରିବର୍ତ୍ତନ ହେବ ବୋଲି କହିଲେ ମୋହନ। ଦାୟିତ୍ୱ ଗ୍ରହଣ କଲେ ନୂଆ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ବିଦାୟୀ ସିପି ସଞ୍ଜୟ ପଣ୍ଡାଙ୍କଠାରୁ ନେଲେ ଚାର୍ଜ। ପୋଲିସ ସେବା ଭବନରେ ଭବ୍ୟ ସ୍ୱାଗତ, ଗାର୍ଡ ଅଫ୍ ଅନର। କହିଲେ ଅପରାଧୀଙ୍କ ପ୍ରତି କଠୋର, ଲୋକଙ୍କ ପ୍ରତି ନରମ ମନୋଭାବ ଉପରେ ଗୁରୁତ୍ୱ। ଭରତପୁର ମାମଲାର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ପୋଲିସ ଡିଜି ଆଉ ଗୃହ ସଚିବଙ୍କ ସହିତ ଆଲୋଚନା। ଆସନ୍ତାକାଲିଠାରୁ 21 ଦିନ ପର୍ଯ୍ୟନ୍ତ ସତ୍ୟପାଠ ଗ୍ରହଣ। ସତ୍ୟପାଠ ଯାଞ୍ଚ ପରେ ହେବ ସାକ୍ଷ୍ୟ ଗ୍ରହଣ। ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ହେବ ପଚରାଉଚରା। ଦାୟିତ୍ୱ ନେଲେ ନୂଆ ଏୟାରଫୋର୍ସ ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ପୂର୍ବରୁ ବାୟୁସେନାର ଭାଇସ୍ ଚିଫ୍ ଦାୟିତ୍ୱରେ ଥିଲେ ଅମରପ୍ରୀତ। ଏୟାର ଚିଫ୍ ମାର୍ଶାଲ ବିବେକରାମ ଚୌଧୁରୀଙ୍କଠାରୁ କଲେ ଦାୟିତ୍ୱ ଗ୍ରହଣ। ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ। ସିନେମା ପ୍ରତି ବିଶିଷ୍ଟ ଅବଦାନ ପାଇଁ ମିଳିବ ସମ୍ମାନ। ଅକ୍ଟୋବର 8ରେ 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ସମାରୋହରେ କରାଯିବ ସମ୍ମାନିତ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା।